କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼ିଥାଏ, କିନ୍ତୁ ମୋ ମତରେ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ଜାଣନ୍ତି? କିଛି ପାଇବା ପାଇଁ ହେଲେ କିଛି ନୂଆ କରିବାକୁ ପଡ଼ିଥାଏ। କିଛି ନୂଆ କରି ଦେଖ ନା, ସଫଳତା ନିଶ୍ଚୟ ମିଳିବ। ସେମାନଙ୍କୁ ଡର ନାହିଁ ଯେଉଁମାନେ ତୁମର ସର୍ବଦା ଖରାପ ଚିନ୍ତା କରିଥାନ୍ତି, କିନ୍ତୁ ସେଇମାନଙ୍କୁ ଡର ଯେଉଁମାନେ ତୁମର ନିଜର ଭଳି ଅଭିନୟ କରିଥାନ୍ତି। ଆପଣ ଯେକୌଣସି ଧର୍ମର ହେଉଥାନ୍ତେ ନା କାହିଁକି, କିଛି ବି ଫରକ ପଡ଼େ ନାହିଁ। ଗୋଟିଏ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଜାଣନ୍ତି? କାହିଁକି ନା ସବୁବେଳେ କର୍ମର ହିସାବ ହୋଇଥାଏ, ଧର୍ମର ନୁହେଁ। ଜୟ ଜଗନ୍ନାଥ।